ରକ୍ତମୁଖା ହୋଇଛନ୍ତି ମାଓବାଦୀ। ଜଙ୍ଗଲରେ କରିଛନ୍ତି ଆକ୍ରମଣ। ଯବାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ଆକ୍ରମଣ କରିଛନ୍ତି। ବରଗଡ଼ ପାଇକମାଳ ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଖବର ଆସିବା ପରେ ଘଟଣାସ୍ଥଳକୁ ବରିଷ୍ଠ ଅଧିକାରୀ ଗସ୍ତ କରିଛନ୍ତି। ଗତକାଲି ମାଓବାଦୀମାନେ ସୁକୁମା ଜଙ୍ଗଲରେ ଦୁଇ ଜଣ ଗ୍ରାମବାସୀଙ୍କୁ ଟେକି ନେଇ ହତ୍ୟା କରିଛନ୍ତି। ମାଲକାନଗିରି ଜିଲ୍ଲା ବର୍ଡରରେ ଆକ୍ରମଣ କରିବା ପରେ ଆଜି ସମ୍ବଲପୁରରେ ଆକ୍ରମଣ କରିଛନ୍ତି। ଦିନକୁ ଦିନ ପୁଣି ମାଓବାଦୀ ସକ୍ରିୟ ହେବା ଚିନ୍ତା ବଢ଼ାଇ ଦେଇଛି। ସେମାନଙ୍କ ରାସ୍ତାରେ ଯବାନ ଆସିବାରୁ ଆକ୍ରମଣ ହେଉଥିବା କୁହାଯାଇଛି। ସେହିପରି ଜଙ୍ଗଲରେ ଅବାଧରେ ରାଜ ଚଳାଉଛନ୍ତି ମାଓବାଦୀ। ସେମାନଙ୍କୁ ମୂଳରୁ ନିପାତ କରିବା ପାଇଁ ଯବାନମାନେ କୁମ୍ବିଂ କରୁଛନ୍ତି। ମାଓବାଦୀ ହିଂସା ବାଟ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ ଭଲ ହେବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଏମାନଙ୍କ ଲିଡରଙ୍କ ସହ ଆଲୋଚନା କରି ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ପ୍ରୟାସ ଚାଲୁ ବୋଲି କୁହାଯାଇଛି। ତେବେ ଆପଣ କୁହନ୍ତୁ, ମାଓ ନିପାତ ପାଇଁ କି ପ୍ରକାର ନିଷ୍ପତ୍ତି ନେବା ଦରକାର? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।